Good evening guys, welcome to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଟିକେ ନଖରାମି କରୁଛି ମୋ ହଜବେଣ୍ଡଙ୍କ ଆଗରେ, କାହିଁକି ନା ସେ ବହୁତ ସମୟ ହେଲା ହସି ନାହାନ୍ତି, ତ ତାଙ୍କୁ ଟିକେ ମୁଁ ହସିବାକୁ ଟ୍ରାଏ କରୁଛି। ଆଜି ଆମେ ବାହାରି ଯାଇଛୁ ରମ୍ଭା, କାହିଁକି ନା ଆମର କାମ ଚାଲିଛି ସେଇଠି, ତ କାମ ଦେଖିଯିବାର ଥିଲା, ତ ବାହାରିଛୁ ବର୍ତ୍ତମାନ। କେତେ ସୁନ୍ଦର ଦୃଶ୍ୟ ହେଇଛି ଦେଖନ୍ତୁ, ପୁରା ସୁନସାନ ରାସ୍ତା ହେଇକି ପୁରା ଗ୍ରୀନ୍ ଗ୍ରୀନ୍। ବର୍ତ୍ତମାନ ଆମେ ପହଞ୍ଚିଗଲୁ ରମ୍ଭାରେ। ତ ଏଇଠି ଯେହେତୁ ଆମର କାମ ଚାଲିଛି, ସବୁ ମୂଲିଆମାନେ ଆସିକି କାମ କରୁଛନ୍ତି, ତା ସହିତ ମିସ୍ତ୍ରୀ ବି ଲାଗିଛନ୍ତି। କାମ ଷ୍ଟାର୍ଟ ହେବାର ପାଖାପାଖି 5-6 ଦିନ ହେଇଗଲାଣି। ତ ନିଜ ଆଖିରେ ମୋର ଟିକେ ଦେଖିବାର ଥିଲା, ସେଥିପାଇଁ ବୋଲିକି ମୁଁ ଆସିଥିଲି। ତ କାମ ତ ଚାଲିଛି, ଭଲ କରୁଛନ୍ତି ସବୁ କାମ। ସରି, ମୋତେ କ୍ଷମା କରିବେ, ମୁଁ ରୋଡ଼ ସାଇଡ଼୍ରେ ସବୁ ଇଟା, ବାଲି ଆଉ ପଥର ସବୁ ରଖିଛି। ମାନେ ଗଡ଼୍ କରନ୍ତୁ, କାହାର କିଛି ଆକ୍ସିଡେଣ୍ଟ ନ ହଉ, କାହାର କିଛି ମାନେ ପ୍ରୋବ୍ଲେମ୍ ନ ହଉ ସେ ରୋଡ଼ ସାଇଡ଼୍ର ଇଟା ବାଲିରେ। ତ ସାଙ୍ଗେ ସାଙ୍ଗେ ଉଠା ହେବ ଅବଶ୍ୟ, ସେପଟେ କାମ ତ ଚାଲିଛି, ସାଙ୍ଗେ ସାଙ୍ଗେ ଉଠେଇଦେବେ। ମିସ୍ତ୍ରୀ ଲଗେଇକି, ମୂଲିଆ ଲଗେଇକି କାମ ଷ୍ଟାର୍ଟ ହେଇଗଲାଣି। ଅଛି ଟିକେ ଅଳ୍ପ ଗୋଡ଼ି, ଅଧା ତ ଉଠା ହେଇ ସାରିଲାଣି, ଅଳ୍ପ ଅଳ୍ପ କେତେଟା ଅଛି ଅଧା ଅଧେ। ପୁରା ରୋଡ଼କୁ ଲାଗିକି ହିଁ ମୋ ଜାଗାଟା ଯେହେତୁ, ତ ସେପଟକୁ ପକେଇବା ପାଇଁ ବି ପ୍ଲେନ୍ ଏରିଆ ନାହିଁ ନା, ସେଥିପାଇଁ ବୋଲି ସେ ଆସିକି ଟ୍ରକ୍ଟା ଆସିକି ଏଇଠି ପକେଇ ଦେଇକି ପଳେଇଛି।
ନାନୀ।
ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଠି ଗୋଟେ ବିକଳ୍ପ ଉପାୟରେ ଗୋଟେ ଛୋଟ ବନ୍ଧଟେ ତିଆରି କରାହେଇଛି, କାହିଁକିନା ଆମର ଗୋଟେ ବନ୍ଧଟା ଅଛି, ସେ ବନ୍ଧ ପାଖରେ ଅଛି, ସେ ପାଖର ବନ୍ଧରୁ ଏଇଠିକି ପାଣି ସିଫ୍ଟ କରାହେଉଛି। କୂଅ ବି ଅଛି ସେପଟେ, କିନ୍ତୁ କୂଅ ଆମକୁ ବ୍ୟବହାର କରିବାକୁ ଦେଇଥାନ୍ତେ କି ନ ଦେଇଥାନ୍ତେ, ସେଇଥିପାଇଁ ବୋଲିକି ଆମେ ଏଇଠି ଛୋଟ ବନ୍ଧ ତିଆରି କରିଛୁ। ଆମ ଛୋଟ ବନ୍ଧରୁ ଏଇଠି ବନ୍ଧକୁ ପାଣି ଆଣିକି ରଖାହେଇଛି। ଦେଖନ୍ତୁ, ଏଇ ମାଟିଟା ନା ଖୋଳି ଖୋଳିକା ଯେଉଁ ରଖାହେଇଛି, କେତେ ଉର୍ବର ମାଟି ଲାଗୁଛି ଦେଖନ୍ତୁ। ବଢ଼ିଆ ଫସଲ ହେବ ବୋଧେ ଏଇଥିରେ। ଧାନ ତ ହେଇଛି ସେପଟେ, ଯେଉଁ ଧାନ କରାହେଇଛି ବଢ଼ିଆ ଫସଲ ହେଇଛି, ବଢ଼ିଆ ଉର୍ବର ମାଟି। ଜୋରଜାର କାମ ଚାଲିଛି, କଂକ୍ରିଟ ପଡ଼ୁଛି। ଏଇଠି ସନ୍ଧ୍ୟା ହେଇକି ପଳେଇ ଆସିଲାଣି। ଏଇଠି ମୋର ଧାନ ପ୍ରଭୁଙ୍କଠାରେ ସମର୍ପଣ କରିବାର ଅଛି। ପ୍ରଭୁ, ତୁମରି ଅନୁଗ୍ରହରେ ଫସଲ ଦେଇଛ, ଏତେବେଳେ ଫସଲକୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରୁଛି। ଯଦି ବା କିଛି ଶୈତାନର କାର୍ଯ୍ୟ କିଛି ଥାଏ, ତାହେଲେ ଯୀଶୁଙ୍କ ନାମରେ ସେ ସମସ୍ତ ଶୈତାନ ଶକ୍ତିକୁ ତୁମେ ଖଣ୍ଡନ କର। ପରମେଶ୍ୱର ପ୍ରଭୁ, ତୁମରି ଆଶୀର୍ବାଦ ଏଇଠାରେ ବର୍ଷୁ, ତୁମରି ଉପସ୍ଥିତି ଏଇଠାରେ ବର୍ଷୁ। ପ୍ରଭୁ, ଅନେକ ବିଷୟରେ ଶୈତାନର ଷଡ଼ଯନ୍ତ୍ର ଚାଲିଛି, କିନ୍ତୁ ଯେତେବେଳେ ତୁମେ ଆମ ସହିତ ରହିବ, ଦିବସର ସୂର୍ଯ୍ୟ କିମ୍ବା ରାତିର ଚନ୍ଦ୍ର ଆମକୁ ଆଘାତ କରିପାରିବ ନାହିଁ। ପରମେଶ୍ୱର, ତୁମ ନିକଟରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ପ୍ରଭୁ, ତୁମରି ଢାଲରେ ଏମାନଙ୍କୁ ତୁମେ ଢାଙ୍କି ରଖ। ସମସ୍ତ ଗୌରବ କର୍ତ୍ତାପଣ ତୁମକୁ ଦେଇ ଏ ବିଲ, ଏ ମାନେ ସମସ୍ତ କାର୍ଯ୍ୟ, ସେ ଯେଉଁ ଘର ଗଢ଼ା ହେଉଛି, ବିଷୟରେ ତୁମେ ଆଶୀର୍ବାଦ କର। ଯେଉଁମାନେ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତ ବିଷୟ ତୁମରି ପବିତ୍ର ହସ୍ତରେ ସମର୍ପଣ କରି ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗିଲି, ହଁ, ଆମେନ୍। ଯୀଶୁଙ୍କ ନାମରେ। ସେଟା କ'ଣ ପାଇଁ ଛଡ଼ା ହେଇଛି? ସେ ନଳାଟା କ'ଣ ପାଇଁ ଛଡ଼ା ହେଇଛି? ହଁ, ପିଲର ଏକାଳକୁ ଉଠେଇଲେ ହବନି?
ଲାଗିବ ସେଟା, ପାଇପ୍ ଲାଗିବ ଲୁହାର।
ମୁଁ ଜାଣିଥିଲି ଯେ ଯଦି ପଥର ପକା ନ ହେଇକି ଫାଉଣ୍ଡେସନ୍ ହେବ, କିଛି ଷ୍ଟ୍ରଙ୍ଗ ହେବନି ବୋଲି, କିନ୍ତୁ ଏବେ ନୂଆ ମୁଁ ଦେଖୁଛି ନୂଆ ସିଷ୍ଟମଟା ଯେ ଇଏ ସହିତ, ରଡ଼୍ ସହିତ ଏକା ସାଙ୍ଗରେ କଂକ୍ରିଟ୍ ଦିଆହେଉଛି ପଥର ପକାଇବା ବଦଳରେ, ବଡ଼ ବଡ଼ ପଥର ପକାଇବା ବଦଳରେ ସେମିତି କରି କରାହେଉଛି। ଏଇଟା ପିଲର ଉଠାଇବା ପାଇଁ ଛଡ଼ା ହେଇଛି ଗୋଟେ ଗୋଟେ ମଝିରେ, ତ ସେସବୁ ଚାଲିଛି। ଆଉ ଏଇଟା ନୂଆ କରିକି ଦେଖିଲି। ଦେଖନ୍ତୁ, ମୋର ଧାନ କେତେ ସୁନ୍ଦର ଅମଳ ହେଇଛି, ତା ସହିତ ସୁନ୍ଦର ସୁନ୍ଦର ଘାସ କେମିତି ସୁନ୍ଦର ହେଇଛି। ଧାନ ପୁରା ଅମଳ ହେଇଗଲାଣି, କାଟିବାର ଅଛି। ଆସନ୍ତାକାଲି ଧାନ କଟା ହେବ, ସେଇଥିପାଇଁ ବୋଲିକି ମୁଁ ପ୍ରାର୍ଥନା କରିଦେଲି, କାହିଁକିନା ପ୍ରାର୍ଥନା ତ ନିହାତି ଜରୁରୀ। ଯେଉଁ ବି କାମ ଆରମ୍ଭ କରାହେବ, ସେଇ କାମର ପ୍ରଥମେ ପ୍ରଭୁଙ୍କୁ ପ୍ରାର୍ଥନା କରିକି, ପ୍ରଭୁଙ୍କଠାରେ ସମର୍ପଣ କରିକି କରିବାଟା ମୋ ବାପା ଶିଖେଇଥିଲେ, ତାକୁ ମୁଁ ଆଜି ଫଲୋ କଲି। ସର୍ବଶେଷରେ ମୁଁ ଗୋଟେ ପିଲା ବି ଥିଲା, ତାକୁ ଟିକେ ଧରିଦେଲି, ତାପରେ ପଳେଇ ଆସିଲୁ।
ପୁଅକୁ ଯେହେତୁ ନ ନେଇକି ଯାଇଥିଲି, ତ ତାର ଇଚ୍ଛା ଥିଲା ମୋମୋସ୍ ଖାଇବା ପାଇଁ। ତା ମନପସନ୍ଦ ମୋମୋସ୍ ମୁଁ ଖାଇବାକୁ ଆଣିଦେଇଛି। ସବୁବେଳେ ତ ଦେଉନି, କେତେବେଳେ କେମିତି ଦେଇଥାଉଛି। ସେଇ ମୋମୋସ୍ ଖାଇ ଖାଇ ମନ ଖୁସି ହେଲା। ଆଉ ମୁଁ କୁଆଡ଼େ ଯାଇଥିଲି ସେ କଥାଟା ଭୁଲିଗଲା। ତାକୁ ଆକ୍ଚୁଆଲି ଟ୍ୟୁସନ୍ରେ ଛାଡ଼ି ଦେଇକି ପଳେଇ ଆସିଥିଲି। ବିଚାରା ଖୋଜୁଥିଲା, 10 ଥର ଫୋନ୍ କରୁଥିଲା ଟ୍ୟୁସନ୍ ସରିଲା ପରେ। ତ ଏଥର ଖୁସି।